ଆବେ ଶଳା, ମୁଁ ଯଦି ତମକୁ କାହିଁ ଡାକୁଥିଲି?
ଓ ଆର ସାହିରେ ଯୋଉ କ୍ଲବ ଘର କଥା କହିଥିଲେ, ତାଙ୍କୁ ଯାଇ ଦେଖା କରିଛୁ? ତାଙ୍କୁ ଏଥର ଗୋଟେ ଦୋତାଲା ବାଲା କ୍ଲବ ଘର ଦେଇଦେବା।
ସରପଞ୍ଚ ବାବୁ, ଏତେ ଦିନ ପରେ ତମେ 5 ବର୍ଷ ପରେ ଜିତିବ।
ମାଉସୀ, ନମସ୍କାର।
ହଁ ରେ ପୁଅ, କଣ କହୁଛୁ?
ଦେହ ପା ଭଲ ଅଛି?
ହଁ ରେ ପୁଅ, ଭଲ ଅଛି।
ଆଉ ମାଉସୀ, ଏଥର ମୁଁ ସରପଞ୍ଚରେ ଛିଡ଼ା ହଉଛି, ମୋର ଏଇ ପାନିଆ ଚିହ୍ନ, ଆଉ ମତେ ଟିକେ ଭୋଟ ଦେଇ ଜିତାଅ। ତମର ଏ କୋଠା ଘରକୁ ମାଟି ଘର କରିଦେମି, ଚାଳ ଘର କରିଦେମି।
ହଁ ରେ ପୁଅ, ତୋରି ଭଳିଆ କେତେ ଆସୁଛନ୍ତି।
ଆଉ ମାଉସୀ, ରହିଲି, ନମସ୍ତେ।
ବାପୁନୁ, ଆଗକୁ ଇଲେକ୍ସନ ଆସୁଛି। ଏଥର ଯାହା ହେଲେ ବି 5-10 ହଜାର ଆମକୁ ଇନକମ୍ କରିବାକୁ ପଡ଼ିବ। ତୁ ଖାଲି ମୋ ପାଖେ ପାଖେ ରହିବୁ। ତୁ ତ ଜାଣିଛୁ, ମୁଁ ଯାହା କହିବି ପିଲାମାନେ ସବୁ ରାଜି। ସେଥିପାଇଁ ଆମ ପାଖେ ପାଖେ, ମୋ ପାଖେ ପାଖେ ରହିଲେ ତାହେଲେ ଏଥର 5-10 ହଜାର ଆମେ ଇନକମ୍ କରିବା।
ଚନ୍ଦୁ ଭାଇ, ଜୁହାର।
ଜୁହାର, ଜୁହାର।
ମୋ ଚିହ୍ନ କୋଉଠି ଅଛି ଜାଣିଛ ତ?
ଆରେ, ମୁଁ ଛୁଆଟି ବୋଲି ଦେଖିଥିଲି, ଆଉ କୋଉ ଚିହ୍ନ କଲେ ମୋର କଣ ମନେ ଅଛି?
ସିଏ ପା ସରପଞ୍ଚରେ ଠିଆ ହେଇଛନ୍ତି।
ଓହୋ, ସରପଞ୍ଚରେ ଠିଆ ହେଇଛି।
ଆଉ ଏଇଥର ମୋର ପାନିଆ ଚିହ୍ନ।
ହଁ, ହଉ, ଜାଣି ନିଶ୍ଚୟ।
ଜୟଯୁକ୍ତ କରିବ।
ନିଶ୍ଚୟ।
ତୁମେ ଯାହା ଚାହିଁବ ଆମେ କରିମୁ, ଗାଁର ଉନ୍ନତି ଆମେ ନିଶ୍ଚିତ କରିବୁ।
ଠିକ ଅଛି।
କଣ କହୁଛୁ?
ହଁ ଆଜ୍ଞା, ଆମେ କଣ କହିବା?
ଦେଖିବା।
ଏଥର ଜିତିନେ ଏଇ ଯୋଉ ପକ୍କା ରାସ୍ତା ଦେଖୁଛ, ସବୁ ଭାଙ୍ଗିକି ମାଟି କରିଦେମି।
ମାଟି କରିଦବୁ।
ଏ ବୁଝିଲୁ କାନୁ, ଆଗକୁ ଇଲେକ୍ସନଟା ଆସୁଛି, ଦି ପଇସା କରିବା ନା ଇଲେକ୍ସନରେ। ଆଉ ହେଇବେ, ଏଥର ଇଏ ସରପଞ୍ଚ ଛିଡା ହଉଛି। ଦେଖ କେମିତି ତାଠୁ ମୁଁ ମାଲ ଝଡେଇକି ଆଣୁଛି।
ଆଉ ମାଲଟା ଯେମିତି ଝଡିଆ ପଡିଛି ଆଉ।
ଏ ତୁ ଚୁପ୍ କର, ଟୁକୁନା ଥିଲେ ସବୁ ସମ୍ଭବ।
ସରପଞ୍ଚ ବାବୁ, ନମସ୍କାର।
ହଁ, ଆରେ ନା ରେ, ମୁଁ କଣ ସରପଞ୍ଚ ହେଲିଣି? ତମ ମାନଙ୍କର ଆଶୀର୍ବାଦ ଯଦି ରୁହେ।
ଆମ ରୟାଲ ଗ୍ରୁପ ପିଲା ତ ସବୁବେଳେ ତମ ସହିତ ଅଛି।
ଠିକ ଅଛି, ପାନିଆ ଚିହ୍ନରେ ମତେ ଏଥର ତ ଜୟଯୁକ୍ତ କରିବ।
ନିହାତି, ନିହାତି।
ହଁ, ତାହେଲେ ଛୁଆ ଆଇଲେଣି, ତାଙ୍କ କଥା ବୁଝୁ, ମୁଁ ମୋର ଯାଉଛି ଆଉ।
ହଉ, ଆସ ଆସ ଆସ।
ଶୁଣ, ତମେ ସବୁ ଯାଅ, ମୁଁ ଏଠି ସରପଞ୍ଚ ସେଟିଂ କରିକି ଯାଉଛି। ହଁ, ତୁ ଯା, ମୁଁ ସବୁ ବୁଝିବି। ତୁ ଯା ଯା, ମୁଁ ସବୁ ବୁଝୁଛି, ଯା। ଦେଖିଲେ ନା ସରପଞ୍ଚ ବାବୁ, ଆମ ପିଲାଙ୍କର କେମିତି ସପୋର୍ଟ ଅଛି? ତାଙ୍କ କଥା ଟିକେ ବୁଝିଦବ।
ହୁଁ, ତୁମ ଭଳିଆ ପିଲାମାନଙ୍କର ସପୋର୍ଟ ଥିଲେ ମୁଁ ସରପଞ୍ଚ ନୁହେଁରେ, ଏମଏଲ ବି ହେବି।
ଖାଲି କଣ ଏମଏଲଏ? ଦରକାର ପଡ଼ିଲେ ତମେ ବା ମୁଖ୍ୟମନ୍ତ୍ରୀ ହେଇଯିବ।
ମୁଖ୍ୟମନ୍ତ୍ରୀ ତ ହେବି, ସରପଞ୍ଚଟା ମତେ ଏଥର ଜିତାଅ।
ସରପଞ୍ଚ ଯଦି ଜିତିବାକୁ ଚାହୁଁଛ, ତାହେଲେ ତୁମକୁ କିଛି ସହିବାକୁ ପଡ଼ିବ।
କଣ ସହିବାକୁ ପଡ଼ିବ?
ଆସୁନ ଟିକେ ସାଇଡ୍ ଆସ, ଟିକେ କହୁଛି। ବୁଝିଲ ନା, ପିଲା କହୁଥିଲେ ରାତିକି ଟିକେ ବସିବା ପାଇଁ, କଣ କହୁଛ?
ଆରେ, ମୁଁ ଟୋଟାଲି ତ ଛେଳି ବିକିକି ଇଲେକ୍ସନରେ ଛିଡ଼ା ହେଇଛି ସରପଞ୍ଚରେ। ଆଉ ଇଏ ଯୋଉ ମୋ ଡାହାଣ ହାତ ବାଁ ହାତ ଦି ଜଣ ଆଇଛନ୍ତି, ସିଏ ପୁଣି ଟଙ୍କା 300 ନେବେ। ଜାଣୁଛୁ, ଟଙ୍କା 300 ଦେ, ମୁଁ ତତେ 300 ଜିତି ସାରିଲା ପରେ 300 ଜାଗାରେ 3000, ନା ନା, 30,000, 3 ଲକ୍ଷ ଦେଇଦେବି।
3 ଲକ୍ଷ ଦବ?
ହଁ।
300 କାହିଁକି, 500 ନିଅ। ଆସୁଛି।
ମନେ ରହିଲା ତ ମୋର ପାନିଆ ଚିହ୍ନ? ଇଲେକ୍ସନ ପରେ ଦେଖାଯିବ।
ଆମ କଥା ବି ବୁଝିଦବ, ମୋ କଥାଟା।
ବୁଝିବା।
ଠିକ ଅଛି, ଠିକ ଅଛି।
ଯିବା।
ଦେଖିଲ ନା ସରପଞ୍ଚ ବାବୁ, ଆମ ପିଲାଙ୍କ ପାଇଁ ତମେ ଜିତିଲ।
ସବୁ ସେଇ ମାଙ୍କ ଇଚ୍ଛାରେ, ସବୁ ମାଙ୍କ ଇଚ୍ଛା, ସବୁ ଠିକ ନିଶ୍ଚିତ ବୁଝା ହବ, ଛାନିଆ ହୁଅନା।
ଆମ ମୋ କଥାଟା ବୁଝିଦବ, ମନେ ଅଛି ତ?
ହାରିବୁନି, ହାରିବୁନି, ଡରିବୁନି, ତୋ ପଛେ ଆମେ ଛିଡ଼ା ହବୁ। ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ।
ହଁ, ଜୁହାର ଜୁହାର ଜୁହାର, ବସ। ଆଉ ଟୁକୁନା, କଣ ଭଲ ସବୁ?
ସବୁ ତ ଭଲ। ଆଉ ତମେ ତ ଖୁସିରେ ଖୁସିରେ ଜିତିଗଲ, ଆଉ ମୋ କଥାଟା ମନେ ଅଛି ତ?
ହଁ ଟୁକୁନା, ତୋ କଥା ନିଶ୍ଚିତ ବୁଝାଯିବ। ହେଲେ ଟିକେ ପାର୍ଟିଟା ଆମର ପାୱାରକୁ ପଳେଇ ଆସୁ, ନିଶ୍ଚିତ ତୋ କଥା ବୁଝାଯିବ, ଏଥିରେ କିଛି ଭାବିବାର ନାହିଁ।
ହଉ, ମତେ ନିରାଶ କରିବନି। ମୁଁ ଆସିଲି, ନମସ୍କାର।
ଆସିଛୁ।
ହଁ।
ଆମ କଥା ଟିକେ ମନେ ରଖିବେ।
ହଁ, ନିଶ୍ଚିତ ନିଶ୍ଚିତ, ଆସ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ପଦା ବାହାର।
ହଁ, ଆସିଲ ପିଲେ?
ସରପଞ୍ଚ ବାବୁ, ଜୁହାର।
ହଁ, ଜୁହାର ଜୁହାର। ଆଉ ପିଲେ ସବୁ ଭଲ? ହଉ, ଠିକ ଅଛି, ବସ।
ସରପଞ୍ଚ ବାବୁ, ଆଉ ତାଙ୍କର ଗୋଟେ ପୁରା ଚକାଚକରେ ଗୋଟେ ପାଇଖାନା ଭାଗିଛନ୍ତି।
ଭାଙ୍ଗିଦବା।
ପାଇଖାନା ଭାଙ୍ଗିଦବା।
ଆବେ ଚୁପ୍ ବେ, ମୁଁ ଯାହା କହିବି ସେଇଆ ହବ ନା ତମେ ମନେ ମନେ କରିଦବ? ଯାଅ, ଭାଙ୍ଗିଦବ। ମୁଁ ପା ପ୍ରତିଜ୍ଞା କରିଛି, ଯେତେକ କୋଠା ଘର ଅଛି ଭାଙ୍ଗିକି ଚାଳ ଘର କରିବ, ଯେତିକ ପାଇଖାନା ହଟେଇକି ପଡ଼ିଆରେ ହଗିବ।
ହଉ ହଉ, ମୁଁ ଆଜି ରାତିରେ ଭାଙ୍ଗିଦେବି ଆଉ।
ତୁ ଭାଙ୍ଗିବୁ କଣ? ମୋର ଭାଗି।
ନା ନା ନା, ମୁଁ ଭାଙ୍ଗିଦେବି, ମୁଁ ଭଲ ପ୍ଲାନ୍ ଭାଙ୍ଗିଦେବି।
ଏ ସରପଞ୍ଚ ବାବୁ।
ଆରେ ଭାଇ, ଆରେ ହଁ, କି ସେବା କରିବା? ଆପଣ ବସନ୍ତୁ ବସନ୍ତୁ। ଆରେ ହଁ, ଏ ଭାଇ ପାଇଁ ଚା ଫା ଟିକେ ଆଣିଲ, କଫି ଫଫି ଟିକେ ଆଣ। ବସାଅ ବସାଅ, ବସ ବସ ବସ।
କ'ଣ ବି ପଇସା ନେଲା ବେଳକୁ ତ ନେଇଗଲା, ଏବେ ସା ନଚିଲା ଭଳିଆ ବ୍ୟବହାର କରୁଛି। ଆଉ କଥାଟା ବୁଝିବାକୁ ପଡ଼ିବ ଆଉ।
ହଁ ଭାଇ, କୁହନ୍ତୁ, ଆପଣଙ୍କର କି ସେବା କରିବା କୁହନ୍ତୁ। ହଁ, କ'ଣ ଦରକାର ଆପଣ କହୁନାହାନ୍ତି, କୋଉ ଆଡ଼େ ଆପଣଙ୍କର କୁହନ୍ତୁ।
ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି?
ଆଜ୍ଞା, ମୁଁ ଜାଣିପାରୁନି, ଆପଣଙ୍କ ନାଁଟା କ'ଣ କହିଲେ?
ହଉ ତାହେଲେ ଆଜ୍ଞା, ମୁଁ ଆସୁଛି। ପଇସା ନେଲା ବେଳକୁ ନେଇଗଲା, ଏବେ ମୋତେ ନଚିଲା ଭଳିଆ ବ୍ୟବହାର କରୁଛି। ଠିକ ଅଛି, କଥାଟା ବୁଝିଦେବା ଆଉ।
କଣ ଲାଗିବ ଏଠୁକୁ ନା?
ଆବେ କହିମି କ'ଣ, ଶୁଣୁନୁ ଶୁଣୁ। ଏ ଯେଉଁ ଆମ ସରପଞ୍ଚ ଠିଆ ହେଇନାହାନ୍ତି, ସରପଞ୍ଚ ଠିଆ ହେଲା ବେଳେ ମୋଠୁ କିଛି ଟଙ୍କା ନେଇଥିଲା। କହିଲା ମୁଁ ଜିତିଲା ପରେ ସୁଧ ମୂଳ ସହ ତୋତେ ଫେରେଇଦେବି। ଏବେ ଗଲାବେଳକୁ ମୋତେ ନଚିଲା ଭଳିଆ ବ୍ୟବହାର କରୁଛି। କ'ଣ କରିବା କହିଲୁ?
ତା ସରପଞ୍ଚ କିଡନାପ କରିନେବା।
ସରପଞ୍ଚକୁ କିଡନାପ କରିବା କଣ ଟିକେ କଥା ପଡୁଛି?
ଏବେ ମୁଁ ଏବେ ଆସିଲା ବେଳେ ତାର ଗୋଟେ ଛୋଟ ପୁଅଟେ ସ୍କୁଲ ଯାଉଛି, ପୁରା ଫ୍ରି ଫାୟାର ପୁରା ପାଗଳ, ବସିକି ତାର ଗେମ୍ ବାଡ଼େଇଛି।
ସରପଞ୍ଚ ତା ମାଇଣ୍ଡରୁ କାଢିକି ତାହେଲେ ତା ପୁଅ କିଡନାପ କରିନେବା।
ତାହେଲେ ସେଇ ଆମ ଶିକାର।
କରିବା।
ହଁ।
ବେ ରୁହ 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 ରୁହ, ଆମେ କ'ଣ ଏସବୁ ପାରିବା? କିଡନାପ କରିବା, ତାର କେତେ ପୋଲିସ ମନ୍ତ୍ରୀ ପର୍ଯ୍ୟନ୍ତ ଚିହ୍ନା ଅଛନ୍ତି।
ତାହେଲେ କଣ କରିବା କହ ଟୁକୁନା?
ବେ ଶୁଣ ବେ, ମୁଁ ଯେତେବେଳେ ବିହାରରେ ଥିଲି, ମୁଁ ସେଠି ଗୋଟେ ନାମୀ ଦାମୀ ଗୁଣ୍ଡା ଗିଲବିଲ ପାଣ୍ଡେ, ସିଏ ମୋ ଚିହ୍ନା ଅଛି। ମୁଁ ତାକୁ ଡାକୁଛି ଆଉ ସିଏ ବଡ଼ ବଡ଼ ମର୍ଡର କ'ଣ ପୁରା ଚୋରି ଫୋରି ବ୍ୟାଙ୍କ ଲୁଟ୍ ସବୁ କରେ। ତାକୁ ଡାକୁଛି, ଡାକିବା ତାକୁ, ଡାକିବା। ଆଉ ତୁମେ କିନ୍ତୁ ରହିବ।
ହଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଅଛୁ, ତୁ ଡାକ।
2,000 years later.
ସାହିତ୍ୟ ଦିଦି ଟୋଟାଲି ଅନେଇବୁନି, ସାହିତ୍ୟ ଦିଦି ହଉଛି ମୋର।
ତୋର ନା? ସାହିତ୍ୟ ଦିଦି କାଲି ତୋତେ ବାଡେଇଥିଲା, କହୁଛି ତୋର।
ତାରି ପାଇଁ ମୁଁ ପ୍ରଥମ ମାଣ୍ଡକୁ ଛାଡ଼ିଦେଲି। ସାହିତ୍ୟ ଦିଦି ତୋର, ମୋର।
ଆରେ ଆର ସାହି ଚଗଲା କଣ, ସାହିତ୍ୟ ଦିଦି କଣେଇ କଣେଇ ଅନଉ।
ତା କହିଦବ ତା ଗାଲୁ ଗାଲୁ ସେକିମିରେ ପୁଅ, ମୁଁ ହଉଛି ସରପଞ୍ଚ ପୁଅ।
A few moments later.
ମାର ମାର ମାର।
ମୁଁ ଯଦି ତମକୁ କାହିଁ ଡାକୁଥିଲି ବେ?
有人。
ପାଣ୍ଡେ, ଉଠା ତା ମୁହଁରୁ।
କୋଉ ଶଳା ମତେ?
କଣ ଖାଉଛୁ ରେ ବାବା, ଏତେ ଜୋର ବାଡୁଛୁ?
ସ୍କୁଲ ଦିଦି ଅଣ୍ଡା ଖାଇଛି, ଗାଲୁ ଗାଲୁକୁ ବଜେଇ।
सरदार, अंडा क्या होता है रे?
ଗୋଡ଼ା ଡିମ୍ବଟେ होता ରେ। ଶଳା ଛୁଆଟା ମତେ ମାରିକି ଏଠି ଗାଲ ଫଟଦେଲାଣି, କହିଲା ଅଣ୍ଡା କ୍ୟା होता है। ଚୁପ।
କାଣ୍ଡ ଜ୍ଞାନ ନାହିଁ, ଅକାଳ ପୁଷ୍ପାଣ୍ଡ ଗବ ଗାଣ୍ଡ। ଗୋଟେ ଛୁଆଟା ମଧ୍ୟାହ୍ନ ଭୋଜନ ଖାଇଛି କି ନାହିଁ, ସାଙ୍ଗେ ସାଙ୍ଗେ କିଡନାପ।
ଅବେ, ଇଏ ଭୈରବ ଭାଇ ଉପରେ ଏତେ ଗରମ?
ତୁ ଛୁଆ ଭୈରବ।
ଦେଖିଲୁ ବାବା ଅଛି। ତୁ ଭାବେ, ତୋ ମାମୁଁ ଘରକୁ 2 ଦିନର କୁଣିଆ ଆସିଛି। 2 ଦିନ ପରେ ମୁଁ ତତେ ନେଇ ତମ ଘରେ ଛାଡ଼ିଦେମି। ଧନ ବାବା, ଚୁପଚାପ ରହ ଏଠି।
ଗୋଟେ ଥଣ୍ଡା ଫଣ୍ଡା ମଗା।
ठंडा क्या होता है रे?
ଥଣ୍ଡା ନା ବାବା, ଇଏ ଆଣୁଥିଲା କହନି। ତମେ ଆଗକୁ ଯାଉଥାଅ, ଆମେ ଆସୁଛୁ। ଆସ ବେ।
ପିଲା କାନ୍ଦିଲା।
କଣ ହେଇଛି ଧନ? ମା କଥା ମନେ ପଡୁଛି କି?
ଅଜା କଥା?
ଭୋକ ନାଗିଲାଣି?
ନା ନା ନା।
କଣ ହେଇଛି ଧନ ତୋର?
ଚିହ୍ନ ଆମର ମାଣ୍ଡୁ ସହିତ କଥା
ଶଳା, ଆମେ ଏଡେ ଏଡେ ହେଲେଣି, ଏପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ପଟେଇ ପାରିଲାନି। ପଞ୍ଚମ ଶ୍ରେଣୀ ପଟଉଛି, ତିନିଟା ମାଣ୍ଡୁ ପଟେଇ ସାରିଲାଣି।
ମୁଁ କଥା ହେବି।
ତାକୁ ଫୋନଟା ଦେ, କଥା ହଉ।
ହଁ, ହ୍ୟାଲୋ ବର୍ଷା ଡାର୍ଲିଂ। ବାବ ପଛରେ କରୁନା ସେ ଶଳାଟି ହିଷ୍ଟ୍ରି ଆଟା। ବର୍ଷା ଡାର୍ଲିଂ, ତମକୁ ମୁଁ ଏତେ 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 ଭଲ ପାଏ, ତମେ ମୋ ପାଖରେ ଟିକେ ଶଳା ପାଡ଼ିଦେଲେ ବି ମୁଁ ପାଡ଼ି। ଗୋଟେ ବ୍ୟସ୍ତ ବ୍ୟକ୍ତି ଶଳା ଗୁଡା ବା ମତେ କିଡନାପ କରିଛନ୍ତି।
ଏଇ, ତାଠୁ ଫୋନ ଆଣି ତା ବାପା ପାଖକୁ ଲଗାନି। ବାବା ଫୋନଟା କୋଉଠି ପୁରେଇଛି? ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି?
ଭୈରବ ଭାଇ କହୁଛି, ଭୈରବ।
ଆବେ ଭୈରବ, ଆବେ ମୁଁ ସରପଞ୍ଚ, ମାନେ ଗାଁର ମୁଖିଆ, ରଖେ ନା କାହାର ବାକିଆ, ଟଙ୍କା ଦେଇ କିଣେ ମୁଁ ଭୋଟ, ସମସ୍ତେ ମୋ ଆଗେ ଗୋଟ।
ଓ ରଖ ତୁମ ଭୋଟ, ତମ ପୁଅ ଏବେ ମୋ କବ୍ଜାରେ।
ଆବେ ମୋ କବ୍ଜାରେ, ଆମ ପାଇଁ ଖେଳୁଛି।
ବିଶ୍ୱାସ ହଉନି? ଦେଖିବ, ଦେଖ, ଦେଖୁଛ କୋଉଭଳିଆ ଅଗଲା ପଥର ମାଡ଼ ହଉଛି ତାପରେ।
ଓହୋ, ମୋ ପୁଅକୁ କିଛି କରିବନି। କୋଉଠି କଣ କରିବାକୁ ପଡିବ କୁହ କୁହ କୁହ, ମୋ ପୁଅର କିଛି କର ନା।
ତମ ପୁଅକୁ ଯଦି ବଞ୍ଚିଥିବା ଅବସ୍ଥାରେ ଏଠୁ ନବାକୁ ଚାହୁଁଛ,
କୋଉଠିକି ଯିବାକୁ ପଡିବ? କୋଉଠିକି ଯିବାକୁ ପଡିବ?
ତାହେଲେ ବେଗରେ ବେଗ ଭର୍ତ୍ତି କରିକି ଟଙ୍କା 300 ପୁରେଇକି କୋଉ ଜାଗା ବେଟା? କାଳିଘାଟ ପାଖକୁ ଆସ।
ଓ ଠିକ ଅଛି, ଠିକ ଅଛି, ମୁଁ କାଳିଘାଟରେ ପହଞ୍ଚିବି ଆଜି ସୁଦ୍ଧା, ଆଜି ଏଇ ଘଣ୍ଟେ ଭିତରେ ପହଞ୍ଚିଲି।
ମହାଲ ମାଣ୍ଡା।
ହଜୁ, ଏ ବାପା ହଜୁ, 2 ଦିନ ହେଲାଣି କିଏ ରଖିଦେଇଛନ୍ତି? ଏ ଭାଇ, ନିଅ ତମ ଟଙ୍କା ନିଅ। ଆମେ ଯିବା।
ଠିକ ଅଛି।
2 ଦିନ ହେଲାଣି ତତେ ଟଙ୍କା ଦେଇଛନ୍ତି?
ହଁ।
ଇଏ ଯୋଉ ଭୈରବ ବାବୁ କିଏ, ଟିକେ ମୁଁ ଟିକେ ଦେଖିଥାନ୍ତି।
ଇଏ ହଉଛନ୍ତି ଆମ ସର୍ଦ୍ଦାର ଭୈରବ ବାବୁ।
ଇଏ ଭୈରବ ବାବୁ ନା? ଆବେ ଟୁକୁଟା ପୁଅ, ଟୁକୁନା ପା ତୁ? ଟୁକୁଟା ପୁଅ ଟୁକୁନା।
ହଁ, ମୁଁ ସୁକୁଟା, ମୋ ଭାଇ ସୁକୁଟା, ମୋ ବଡ ବାପା ସୁକୁଟା, ମୋ 14 ବର୍ଷ ସୁକୁଟା। କଣ ହେଇଗଲା?
ଆବେ ଟୁକୁନା, ତୁ ଶଳାଟି କାହିଁକି ମୋ ପୁଅକୁ କିଡନାପ କଲୁ?
କାହିଁକି କଲି ଭାବୁନା ସେଦିନ କଥା? 500 ଟଙ୍କା ନେଇଛ, 50 ଥର ତମ ଘରକୁ ଗଲି, ହେଲେ ଏତେ ଲୋକ ଆଗରେ ମତେ ନଚିହ୍ନିଲା ଭଳିଆ ବ୍ୟବହାର କଲ। ଭାବ ସେଦିନ କଥା ଭାବ। ବୁଝିଲ ନା, ପିଲା କହୁଥିଲେ ରାତିକି ଟିକେ ବସିବା ପାଇଁ, କଣ କହୁଛ?
ଆରେ ମୁଁ ଟୋଟାଲି ତ ଛେଳି ବିକିକି ଇଲେକ୍ସନରେ ଛିଡ଼ା ହେଇଛି ସରପଞ୍ଚ। ଆଉ ଇଏ ଯୋଉ ମୋ ଡାହାଣ ହାତ ବାଁ ହାତ 2 ଜଣ ଆଇଛନ୍ତି, ସିଏ ପୁଣି ଟଙ୍କା 300 ନେବେ। ପାରୁଛୁ ଟଙ୍କା 300 ଦେ, ମୁଁ ତତେ 300 ଜିତି ସାରିଲା ପରେ 300 ଜାଗାରେ 3000, ନା ନା 30,000, 3 ଲକ୍ଷ ଦେଇଦେବି ରେ।
3 ଲକ୍ଷ ଦବ?
ହଁ।
300 କାହିଁକି, 500 ନିଅ। 500 ଟଙ୍କା ଆଦାୟ କରିବା ବୋଲି ବିହାରରୁ 5 ଲକ୍ଷ ଟଙ୍କା ଦେଇ ଗୁଣ୍ଡା ମଗେଇଲି। ୟାକୁ କୁହନ୍ତି ବ୍ରିଟିଶ ପ୍ଲାନ୍।
ବାह କୃଷ୍ଣା ବାह, କଣ କଲୁ ତୁ? 500 ଟଙ୍କା ପାଇଁ ଆଜି 5 ଲକ୍ଷ ଟଙ୍କା ଉଡେଇ ଦେଲୁ। ତୁ ହିଁ ତ ଦେଶର ଭବିଷ୍ୟତ।